ସିଧାସଳଖ ପ୍ରତିନିଧି ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବହରି, ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟକ୍ରମ ରହିଛି 5T ସଚିବଙ୍କର ଏବଂ କିଭଳି ଭାବରେ ଲୋକମାନେ, ହିତାଧିକାରୀମାନେ ଯୋଡ଼ି ହେଉଛନ୍ତି?
ଦେଖ, ନିହାତି ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ପରେ 5ଟି ସଚିବ ଭି.କେ ପାଣ୍ଡିଆନ ପହଞ୍ଚିବେ। ମୁଁ ବର୍ତ୍ତମାନ କୋରେଇଶୁଣୀ ମନ୍ଦିର ପ୍ରାଙ୍ଗଣରେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ମା ମାନେ ଅପେକ୍ଷା କରିଛନ୍ତି ଯିଏକି 5ଟି ସଚିବଙ୍କୁ ସ୍ୱାଗତ କରିବା ପାଇଁ। ଏପଟେ ଦେଖିବେ ଜନପ୍ରତିନିଧି ଯେଉଁମାନେ ବି ଅଛନ୍ତି, ସରପଞ୍ଚ କଥା କୁହନ୍ତୁ, ସମିତି ସଭ୍ୟ ମା ମଧ୍ୟ ଛିଡ଼ା ହେଇଛନ୍ତି। ସେମାନେ ଅପେକ୍ଷା କରିଛନ୍ତି ଭି.କେ ପାଣ୍ଡିଆନ ଯେତେବେଳେ 5ଟି ସଚିବ ଆସି ପହଞ୍ଚିବେ ତାଙ୍କୁ ସ୍ୱାଗତ କରିବେ ବୋଲି ଛିଡ଼ା ହେଇଛନ୍ତି। ଏବଂ ସେପଟେ ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି, ସମସ୍ତେ ଅପେକ୍ଷା କରିଛନ୍ତି। ଏପଟେ ଥଳ ମୃଦଙ୍ଗ ସହିତ ଘଣ୍ଟ ମୃଦଙ୍ଗ ମଧ୍ୟ ବାଜୁଛି, କାହିଁକିନା 5ଟି ସଚିବ ଯେହେତୁ ଏଇଠି ପହଞ୍ଚ ଆଉ କିଛି ସମୟ ପରେ ପାଖାପାଖି 3-4 ମିନିଟ୍ ପରେ ଏ ଜାଗାରେ ପହଞ୍ଚିବେ। ତେଣୁ ଗୋଟେ ସମସ୍ତେ ଅପେକ୍ଷା କରିଛନ୍ତି, ଯେହେତୁ 5ଟି ସଚିବ ଦିନିକିଆ ଗଞ୍ଜାମ ଗସ୍ତରେ ଅଛନ୍ତି ଏବଂ ବିଶେଷ କରି ଆମେ କହିବା ହିଞ୍ଜିଳିକାଟୁ ଏବଂ ଶେରଗଡ଼ ବ୍ଲକର ବିଭିନ୍ନ ଜାଗା ଏବେ ପରିଦର୍ଶନ କରୁଛନ୍ତି, ବିଭିନ୍ନ ଜାଗା ବୁଲି ଦେଖୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି ଏବଂ ତାକୁ ତୁରନ୍ତ କେମିତି ସମାଧାନ କରିବ ସେ ନେଇ ଚିନ୍ତା କରୁଛନ୍ତି। ଆପଣ ଦେଖିବେ ଜନପ୍ରତିନିଧି ଯେଉଁମାନେ ବି ସରପଞ୍ଚ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ତା ସହିତ ଦେଖିବେ ମା ମାନେ ସମସ୍ତେ ଫୁଲ ବର୍ଷା କରିବା ପାଇଁ ଅପେକ୍ଷା କରୁଛନ୍ତି ଏବଂ ହୁଳହୁଳା ଦେଉଛନ୍ତି ଏବଂ ସମସ୍ତ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି। ତେଣୁକରି ଅପେକ୍ଷା ରହିଛି ଯେ ଯେତେବେଳେ 5ଟି ସଚିବ ଆସିବ, ସମସ୍ତେ ଅପେକ୍ଷା କରିଛନ୍ତି, କାହିଁକିନା ଆଉ କିଛି ସମୟର ଅପେକ୍ଷା ରହିଛି। 5ଟି ସଚିବ ବର୍ତ୍ତମାନ ଏଇ ଜାଗାରେ ପହଞ୍ଚିବେ। ଏଇ କୋରେଇଶୁଣୀ ମନ୍ଦିରର ଯେଉଁ ଅନ୍ୟାନ୍ୟ କାମ ଯେଉଁ ରହିଛି ଏବଂ ଏହାର ଡେଭଲପମେଣ୍ଟ କାମ ପାଇଁ ତାଙ୍କର ଯେଉଁ ମନ୍ଦିର କମିଟି ଯେଉଁ ମେମ୍ବରମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ତେଣୁ ଏଇ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଆପଣ ଦେଖିବେ ସମସ୍ତେ ଅପେକ୍ଷା କରିଛନ୍ତି ଯେ 5ଟି ସଚିବ କେତେବେଳେ ଆସିବେ, କାହିଁକିନା ସକାଳୁ ମାରାଥନ ଗ୍ରସ୍ତରେ ଅଛନ୍ତି 5ଟି ସଚିବ ଏବଂ ବିଭିନ୍ନ ଜାଗା ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ବିଭିନ୍ନ ମନ୍ଦିର କଥା କୁହନ୍ତୁ, ସବୁ ଜାଗାରେ ପହଞ୍ଚନ୍ତି। ତାକୁ ତୁରନ୍ତ କେମିତି ସେ ଡେଭଲପମେଣ୍ଟ କାମ କରାଯିବ ତାକୁ ନେଇ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି।
କିନ୍ତୁ ଦେବହରି, ଯେଉଁ କୋରେଇଶୁଣୀ ମନ୍ଦିର ରହିଛି ଏହାର ବିଶେଷତ୍ୱକୁ ଆପଣ କିଭଳି ଭାବରେ ବଖାଣିବେ, ଯେଉଁଠିକି 5T ସଚିବ ଆସୁଛନ୍ତି?
ଆମେ ଆଲୋଚନା କରିବା, ଆମ ସହିତ କିଛି ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କ'ଣ କହିବେ? ନିହାତି ଭାବରେ ଗୋଟେ ଦେଖନ୍ତୁ, ଆପଣ ଗୋଟେ ସୁନ୍ଦର ପରିବେଶ ଭିତରେ ଏଇ ମନ୍ଦିର ରହିଛି। ଆପଣ ଦେଖିବେ ଗୋଟେ ସାଇଡ଼ରେ ନଦୀ ରହିଛି ଏବଂ ନଦୀର ତା ପଟେ ଅନ୍ୟ ପଟେ ଦେଖିବେ ଆପଣଙ୍କର ଗୋଟେ ସୁନ୍ଦର ମନ୍ଦିର ଏବଂ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୂର୍ଣ୍ଣ ରହିଛି ମନ୍ଦିର। ଏବଂ ଏଠି କୋରେଇଶୁଣୀ ମାଙ୍କର ଯେହେତୁ ମନ୍ଦିର ରହିଛି, ତେଣୁକରି ସମସ୍ତ ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ଆସନ୍ତି, ଭୋଜିଭାତ ଆସର ଜମେ। ତେଣୁକରି ନିହାତି ଆମେ କହିପାରିବା ଯେ ଗୋଟେ ସୁନ୍ଦର ପରିବେଶ। କ'ଣ କହିବେ, ମାଙ୍କର ମହିମା କେମିତି ରହିଛି ଏବଂ ଯେହେତୁ ପାଣ୍ଡିଆନ ସାର୍ ଆସୁଛନ୍ତି ଆଉ କେମିତି ଦେଖୁଛନ୍ତି ଆପଣ,
ବହୁତ ଦିନ ପରେ ଏଇ ମନ୍ଦିରକୁ 5Tଙ୍କର ଇଏ ପଡ଼ିଲା, ତ ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ ଆମେ ଧନ୍ୟବାଦ ଜଣାଉଛୁ। ବହୁତ ଦିନ ପରେ ଆମର ଏଇ ଗ୍ରାମର ମନ୍ଦିରକୁ ତାଙ୍କେ ଉନ୍ନତିକରଣ ପାଇଁ ଆଜି ଆସୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ୟାର ମହିମା କ'ଣ ରହିଛି, କେମିତି କ'ଣ ଦେଖୁଛନ୍ତି, ପିକନିକ୍ ସ୍ପଟରେ କେମିତି ରହିଛି ଏଇଟା
ଇଏ ତ ଆମର ଏଇ ଅଞ୍ଚଳର ଜଣାଶୁଣା ମନ୍ଦିର, ଆଦିଶକ୍ତି ମା, ସବୁରେ ପିକନିକ୍ ସ୍ଥଳ ମଧ୍ୟରେ ଇଏ ଗୋଟେ ଆମର ବିଶିଷ୍ଟ ଇଏ ସ୍ଥଳ।
କ'ଣ କହିବେ? 5ଟି ସଚିବ ଆଉ କିଛି ସମୟ ପରେ ପହଞ୍ଚିବେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ ଧନ୍ୟବାଦ। ହଁ, ବହୁତ ଖୁସି ଅନୁଭବ କରୁଛୁ ଏବଂ ବହୁତ ଦିନ ପରେ ମନ୍ଦିରକୁ ନଜର ପଡ଼ିଛି, ସେଥିପାଇଁ ବହୁତ ଧନ୍ୟବାଦ ଜଣାଉଛୁ।
ନିହାତି ଭାବରେ, କାହିଁକି ନା ବହୁତ ଦିନ ପରେ 5ଟି ସଚିବଙ୍କର ଏଇ ମନ୍ଦିରକୁ ଆସିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଜିଲ୍ଲାପାଳ ଥିଲାବେଳେ ମଧ୍ୟ ସେ ଆସିଥିଲେ ଏବଂ ଯେହେତୁ ଏଇ ଯେଉଁ ମନ୍ଦିର ଉନ୍ନତିକରଣ ଯେଉଁ ପ୍ରକ୍ରିୟା ଜାରି ରହିଛି ତାକୁ ମଧ୍ୟ ଏଇ ମନ୍ଦିରକୁ ମଧ୍ୟ ସାମିଲ କରିବା ପାଇଁ ସେ ଆସୁଛନ୍ତି।
ଠିକ ଅଛି, ସମସ୍ତଙ୍କର ପ୍ରତୀକ୍ଷା ରହିଛି 5T ସେକ୍ରେଟାରୀଙ୍କୁ।
ଏବଂ ଦେଖିବେ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଆଉ କିଛି ସମୟ ପରେ 5ଟି।
ହିଞ୍ଜିଳିକାଟୁର କୋରେଇଶୁଣୀ ମନ୍ଦିରରୁ ଦେବହରି ଆମ ସହିତ ଯୋଡ଼ି ହେଇଥିଲେ। ଧନ୍ୟବାଦ ଦେବହରି।